ବଢ଼ିଲା ଫସଲ ବୀମା ପଞ୍ଜୀକରଣ ତାରିଖ। ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି ଅଗଷ୍ଟ 31 ଯାଏଁ ବୃଦ୍ଧି। ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନିଆଗଲା ପଦକ୍ଷେପ। ପଞ୍ଚାୟତ ପାଇଁ ହାତ ଖୋଲିଦେଲେ ସରକାର। ବିକାଶ ପାଇଁ ବର୍ଷକୁ ମିଳିବ 3 କୋଟି ଟଙ୍କା। ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଗ୍ରାମୀଣ ପାର୍କ, ହାଟ, ପୋଖରୀ ଏବଂ ଶ୍ମଶାନ। ବିରୋଧୀ କହିଲେ କଥା ଏବଂ ବାସ୍ତବତା ଭିତରେ ରହିଛି ପାର୍ଥକ୍ୟ। ଦିନରେ ଦେଖୁଛନ୍ତି ଗୋଲାପୀ ସ୍ୱପ୍ନ, ଗାଁରେ ହେଉନି କାମ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ପୋଲିସ ଅନଲାଇନ୍ ଗାଡ଼ି ଚାଳକ ସଂଘ ମୁହାଁମୁହିଁ ମାମଲା। 376 ଗାଡ଼ି ମାଲିକଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। 3 ଦିନ ଭିତରେ ହାଜର ହୋଇ ରଖିବେ ତଥ୍ୟ। ସେପଟେ ମନ୍ତ୍ରୀ କହିଲେ ଭଙ୍ଗାଯିବ ବେଆଇନ ଅଟୋ ଷ୍ଟାଣ୍ଡ, କ୍ଷତିପୂରଣ ଭରିବେ ଅଟୋ ଡ୍ରାଇଭର। ବଲାଙ୍ଗୀର ଦେଓଗାଁ ଥାନା ବଗଡ଼ାରେ ଚାଞ୍ଚଲ୍ୟ। ମୁଣ୍ଡବିହୀନ ମୃତଦେହର ଘଟଣାରେ ମିଳିଲା କଟା ମୁଣ୍ଡ। ହତ୍ୟା କରି ଘରେ ମୁଣ୍ଡ ଲୁଚାଇଥିଲା ଅଭିଯୁକ୍ତ। ବଗଡ଼ା ଗାଁର ଦୁଇ ଅଟକ। ଗୁଣିଗାରେଡ଼ିକୁ ନେଇ ହତ୍ୟା ସନ୍ଦେହ। ଜମିବାଡ଼ି ବିବାଦକୁ ନେଇ ହତ୍ୟା। ପିଇସାକୁ ମାରି ଜଙ୍ଗଲରେ ଫୋପାଡ଼ି ଦେଲେ ଦୁଇ ପୁତୁରା। କନ୍ଧମାଳ ଦାରିଙ୍ଗବାଡ଼ି ଥାନା ସିକନବାଡ଼ି ଗାଁ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ। ବନ୍ୟାରେ ପ୍ରଭାବିତ 12 ଲକ୍ଷ ଲୋକ। ଏସ୍ଆରସିଙ୍କ ସୂଚନା, ଏବେ ପ୍ରଭାବିତ 6ଟି ବ୍ଲକର 34 ପଞ୍ଚାୟତ। 24 ଘଣ୍ଟା ହେଲା କମୁଛି ଜଳସ୍ତର। ସୁବର୍ଣ୍ଣରେଖାକୁ ଛାଡ଼ି ବିପଦ ସଂକେତ ତଳେ ଅନ୍ୟ ନଦୀ। ସେପଟେ ତଳିଆ ଅଞ୍ଚଳରେ ଏବେ ବି ଛାଡୁନି ପାଣି। ବିଦ୍ୟାଳୟରେ ଚାଲିଛି ରାଗିଂ। ବଡ଼ ଶ୍ରେଣୀର ପିଲା ଧମକ ଚମକ ଦେଉଛନ୍ତି, ମାଡ଼ ମାରୁଛନ୍ତି, ସାରା ରାତି ଆଣ୍ଠେଇ ଦେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଘରୋଇ ରେସିଡେନ୍ସିଆଲ ସ୍କୁଲରେ ରାଗିଂ ନେଇ ଅଭିଯୋଗ। ଏବଂ ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। 3 ଦିନ ପରେ ବି ମେଡିକାଲରେ ପଡ଼ି ରହିଛି ମୃତଦେହ। ତାମିଲନାଡୁ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ ଜୟପୁର ବିଧାୟକ। ସେପଟେ ହାଇଦ୍ରାବାଦରେ ପ୍ରବାସୀ ଓଡ଼ିଆଙ୍କୁ ନିର୍ଯାତନା ଅଭିଯୋଗ।